ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଜାତକର ତୃତୀୟ ଭାବର ଅଧିପତି ଯଦି ଦଶମ ସ୍ଥାନରେ ରହିଥାନ୍ତି କି ପ୍ରକାରର ଫଳ ମିଳିଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି ଏପ୍ରିଲ 1 ତାରିଖ 2025 ମସିହା, ମଙ୍ଗଳବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି, ନବରାତ୍ର ଚାଲିଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ଅପରାହ୍ନ 4:30 ପର୍ଯ୍ୟନ୍ତ। ଏହାପରେ ଆସିବେ ବୃଷ ରାଶିକୁ। ତିଥି ହେଉଛି ଚତୁର୍ଥୀ, ଦ୍ୱିଜା ନକ୍ଷତ୍ରରେ ଦିନ 11:07 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏଇ ଯେଉଁ ଚତୁର୍ଥୀ ତିଥି ରହିଛି, ଏ ନବରାତ୍ର ମଧ୍ୟ ଚାଲିଛି ଏବଂ ଚୈତ୍ର ମାସର ଚୈତ୍ର ନବରାତ୍ର ଚାଲିଛି ଏବଂ ଶୁକ୍ଳପକ୍ଷର ଚତୁର୍ଥୀ ରହିଛି। ଜୀବନରେ ଯେତେବେଳେ ବହୁତ ସାରା କାର୍ଯ୍ୟକୁ ଆମେ ବାରମ୍ବାର କରିଥାନ୍ତି ଏବଂ ବାରମ୍ବାର ସେଥିରେ ବିଘ୍ନ ଆସିଥାଏ ଏବଂ ଏହି ବିଘ୍ନରୁ ଆମକୁ ବାହାରିବା ପାଇଁ ଭଗବାନ ଗଣେଶଙ୍କର ଶରଣ ବହୁତ ଜରୁରୀ। ଶୁକ୍ଳପକ୍ଷ ଚାଲିଛି, ଚତୁର୍ଥୀ ତିଥି ରହିଛି, ତେଣୁ ଆପଣ ଆଜି ଅଶୋକ ପତ୍ରରେ ଟିକେ ହଳଦୀର ଛିଟା ଦେବେ ଏବଂ ସେଥିରେ ସିନ୍ଦୁର ଏବଂ ଘିଅକୁ ମିକ୍ସ କରି ଆପଣଙ୍କର ସମସ୍ୟାକୁ ସେଥିରେ ଲେଖିବେ। ଡାଳିମ୍ବ କାଠି ଦ୍ୱାରା ହେଉ ବା ଦୁବ ଦ୍ୱାରା ହେଉ ଆପଣ ଲେଖିବେ। ଏହାକୁ ଭଗବାନ ଗଣେଶଙ୍କୁ ଅର୍ପଣ କରିବେ, ନିଜର ସମସ୍ୟା କହିବେ। ଦୁବରେ ଚନ୍ଦନ, ଅତର ଏସବୁ ଦେଇ ଭଗବାନଙ୍କୁ ଆଜି ଗଣେଶଙ୍କୁ ଅର୍ପଣ କରିବେ। ହଳଦୀ ଜଳରେ ସ୍ନାନ କରିଦେବେ, ବହୁତ ଶୁଭ। ଭଗବାନ ଆମେ ଯେତେବେଳେ କୌଣସି ବି ଯେତେବେଳେ ପୂଜାର ପାର୍ବଣ ଆରମ୍ଭ ହେଇଥାଏ ନା, ସେତେବେଳେ କ'ଣ ହେଇଥାଏ? ପ୍ରଥମେ ଭଗବାନ ଗଣେଶଙ୍କର ପୂଜା ହୋଇଥାଏ, ତାପରେ ଯାଇକି ଆଉ ସବୁ ପୂଜା ହେଇଥାଏ ନା, ଆଉ ଦେବାଦେବୀମାନଙ୍କର ପୂଜା ହୋଇଥାଏ। ଚତୁର୍ଥୀ ତିଥି, ଚୈତ୍ର ନବରାତ୍ର ଚାଲିଛି। ଭଗବାନ ଗଣେଶଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ। ଦୁବ ତାଙ୍କର ଅତି ପ୍ରିୟ। ହଳଦୀ ଜଳରେ ସ୍ନାନ କରାଇଦେବେ, ସେ ବହୁତ ଖୁସି ହେବେ ଏବଂ ପ୍ରସାଦ ଲଡ଼ୁ ପ୍ରସାଦ ରୂପରେ ତାଙ୍କୁ ଦେବେ ଏବଂ ଗଣେଶ ଅଥର୍ବ ଶୀର୍ଷ ଯଦି ପାଠ କରିବେ, ଇଏ ଅତ୍ୟନ୍ତ ପକ୍ଷେ ଆପଣମାନଙ୍କ ପାଇଁ ଶୁଭ ରହିବ। ରାହୁକାଳର ସମୟ ଦିନ 2:53ରୁ 4:25 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 8:10ରୁ 10:37 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:03ରୁ 2:41 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହାପରେ ସନ୍ଧ୍ୟା 5:57ରୁ 6:44 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9:05ରୁ 11:26 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଯଦି ମୂଳା ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ମେଷ ରାଶିର ଦିନ 4:30 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ ବିଛା ରାଶିର ଘାତଚନ୍ଦ୍ର ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ 4:30 ପର୍ଯ୍ୟନ୍ତ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ମିଥୁନ ରାଶିର ମଧ୍ୟ ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଜୀବନରେ ପରିବର୍ତ୍ତନର ମୋଡ଼ ଆସିବ। ଖୁସି ମନ ଭିତରେ ବହୁତ ଅଧିକ ଆସିବ। କୌଣସି ଏକ ନୂତନ ଉତ୍ସାହ ବା ଆଗ୍ରହ ଭିତରେ ରହିବେ। ନୂତନ ଉତ୍ସାହ ମନ ଭିତରକୁ ଆସିବ ଏବଂ ଆଗ୍ରହ ମନ ଭିତରେ ବହୁତ ଆସିବ କୌଣସି ଏକ ନୂତନ କାର୍ଯ୍ୟ କରିବାକୁ। ତା ଉପରେ କୌଣସି ନିଜର ଆଉ ଏକ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜିର ଦିନରେ ଆପଣଙ୍କର ମାଇଣ୍ଡସେଟ୍କୁ ଆପଣ ଚେଞ୍ଜ କରାଇବେ। କୌଣସି ଏକ ଜିନିଷକୁ ଆପଣ ଗ୍ରହଣ କରିପାରୁନଥିଲେ ବା ତାକୁ ବହୁତ ଭାବୁଥିଲେ, ତାକୁ ଗ୍ରହଣ କରିପାରୁନଥିଲେ, ସେ ଜିନିଷର ମାଇଣ୍ଡସେଟ୍ ଆଜି ହେବ। ମାନେ ଆପଣ ମାଇଣ୍ଡସେଟ୍ ମାନେ ଆପଣଙ୍କର ମନକୁ ଆପଣ ସେଟ୍ କରିବେ। ସପୋଜ୍ ଆପଣ ଗୋଟେ ଜାଗାକୁ ଯିବାକୁ ପସନ୍ଦ କରୁନଥିଲେ, କିନ୍ତୁ ପରିସ୍ଥିତି ଏଭଳି ଭାବରେ ହେବ ଯେଉଁଠି ଆପଣ ସେ ନ ଯିବା ଜାଗାର ପଜିଟିଭିଟିକୁ ଆପଣଙ୍କ ସାମ୍ନାକୁ ଦେଖାଦେବ ଏବଂ ଆପଣ ସେଠିକି ଯିବେ। ଆଉ ସେଇଟାକୁ କୁହାଯାଏ ମାଇଣ୍ଡସେଟ୍। ଇଚ୍ଛା ନଥିଲା, ମନରେ ପରିବର୍ତ୍ତନ ହେଲା, ଆପଣ ସେ କାର୍ଯ୍ୟକୁ ଆପଣେଇଲେ। ଏଇଭଳି ଭାବରେ ଆପଣଙ୍କର ପରିବର୍ତ୍ତନ କିଛି ରହିବ। କୌଣସି ଏକ ଭାବରେ ଆପଣଙ୍କର କିଛି ପରିବର୍ତ୍ତନ ହେଉଥିଲା ଏବଂ ସେ ପରିବର୍ତ୍ତନରୁ ଆପଣ କିଛି ନୂଆ ଶିକ୍ଷା ଲାଭ କରିବେ। ସେ ପରିବର୍ତ୍ତନ ଆପଣଙ୍କ ଜୀବନର ବହୁତ ବଡ଼ ପରିବର୍ତ୍ତନର ମୋଡ଼ ବଦଳାଇବ, ଆପଣଙ୍କ ଜୀବନରେ ଶୁଭତା ଆଣିବ, ଆପଣଙ୍କ ଜୀବନରେ ନୂଆ ଏକ ନୂତନ ସୂର୍ଯ୍ୟ ଉଦୟକୁ ଆପଣଙ୍କୁ ଦେଖାଇବ। ଏଇ ଗୋଟେ କଥା। ଆପଣଙ୍କର କେଉଁଠି ବସିବେ, କାହା ସହିତ କ'ଣ ଡିଲ୍ ହେବ, କିଭଳି ଭାବରେ ଆପଣଙ୍କର ଲାଇଫଷ୍ଟାଇଲକୁ ଆପଣ ଚେଞ୍ଜ କରିବେ, କେଉଁ କାର୍ଯ୍ୟ କରିବେ, କେଉଁ କାର୍ଯ୍ୟ କରିବେନି, କେଉଁ ପ୍ରକାରର ଖୁସି, କେଉଁ ପ୍ରକାରର ଆନନ୍ଦ, ଏ ସମସ୍ତ ଜିନିଷ ଆପଣଙ୍କ ଭିତରେ ଆଜି ଦେଖାଦେବ। ସ୍ୱାସ୍ଥ୍ୟ ବି ଭଲ ରହିବ, ମନ ବି ଚଳଚଞ୍ଚଳ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ, ଖୁସି ମନ ଭିତରେ ବହୁତ ଆସିବ। ବହୁତ ସାରା କେମିତି ନା ମୁଡ୍ ସୁଇଙ୍ଗ ତ ହେବ, କିନ୍ତୁ ବହୁ ଜିନିଷକୁ ନା ଆଜି ଆପଣଙ୍କର ମାନେ କେମିତି ନେଗେଟିଭିଟିକୁ ଆପଣ ପୁରା ହଟେଇ ଦେବେ। ମାନେ ଆପଣ କହିବେ କି ନାଇଁ, ଏଇଟା ଲାଇଫ୍ରେ ହିଁ ଟକ୍ସିକ୍ ଜିନିଷକୁ ଆପଣ କ୍ଲିୟର କରିବେ। ଆଜି ଆପଣଙ୍କର ଲାଇଫ୍ରେ ବହୁତ ପଜିଟିଭ୍ ମନ ଭିତରକୁ ଆସିବ, ପାଠପଢ଼ା ଭଲ ହେବ, ବିଜନେସ୍ ଭଲ ହେବ, ବହୁତ ସାରା ଖୁସିକୁ ଆଜି ଆପଣ ଆପଣେଇବେ। ମନଟା ଆଜି ଆପଣଙ୍କର ସ୍ଥିର ରହିବ ନାହିଁ, ଅସ୍ଥିର ରହିଲେ ମଧ୍ୟ ଭଲ ରହିବ। ଅସ୍ଥିରଟା କେବେ କାହାର କ୍ଷତି କରିବନି। ଆଜି ଆପଣଙ୍କର ଅସ୍ଥିରତା, ଆପଣ ବହୁତ ଜିନିଷକୁ ପରୀକ୍ଷା ନିରୀକ୍ଷା ଯେଭଳି ଭାବରେ କରିବା, ତ ଯେମିତି ଭାବରେ ଆମେ ଗୋଟେ ଜିନିଷର ଟେଷ୍ଟ ନିଅନ୍ତି, ଏ ଖାଦ୍ୟଟା କେମିତି ହେଇଛି, ତ ସେଇ ଦିନଟାକୁ ଯଦି ଆମେ ଦେଖିବା ତ ଏଇଭଳି ଭାବରେ ହଁ ଏଇଟାକୁ କରିବି, ଏଇଟା କେମିତି ଅଛି, ଆଉ ଗୋଟେ ଜିନିଷକୁ ଟ୍ରାଏ କରିବି। ସେଇଟା ଜୁଏଲାରୀ ହେଇପାରେ, ସେଇଟା କପଡ଼ାର ହୋଇପାରେ, ସେଇଟା ପ୍ଲେସ୍ର ହୋଇପାରେ, କ୍ୟାରିୟର ଉପରେ କିଛି ଫୋକସ୍ କରିବା, ଏସବୁ ବହୁତ ରହିଛି, ବହୁତ କିନ୍ତୁ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ଶୁଭ ଫଳ ନିଶ୍ଚୟ ଭାବରେ ମିଳିବ। ବୃଷ ରାଶି, ଆଜି କିଛି ଲସ୍କୁ ଦେଖାଦେଉଛି, ଆଜି କିଛି ଖର୍ଚ୍ଚକୁ ଆପଣେଇବେ, ମାନେ ଆପଣେଇବାକୁ ପଡ଼ିବ ଆଜି। ଆଉ ଯେତେବେଳେ କୌଣସି ଜିନିଷ ଆଜି ଆପଣଙ୍କର ହାତ ମୁଠାରୁ ଯିବ, ସମ୍ପର୍କ ହେଉ, ଅର୍ଥ ହେଉ, ଚୋରି ହେଉ, ଏହା କେବେ ଭାବିବେନି କି ଏଇଟା ରିଟର୍ଣ୍ଣରେ ଆସିବ। ଲସ୍ଟା ସବୁବେଳେ ଲସ୍ରେ ହିଁ ଯାଇଥାଏ, ଲସ୍ କେବେ ପ୍ରଫିଟ୍ ଦେଇନଥାଏ। ଲସ୍ ମାନେ ଲସ୍। ତ ସେଥିପାଇଁ କ'ଣ କରିବେ? ଫାର୍ଷ୍ଟ କଥା ହେଉଛି, ଫୋନ୍ରେ କୌଣସି ଏକ ଜିନିଷକୁ କେବେ ବି ମାନେ କଥା ରଖିବା, ପ୍ରସଙ୍ଗ ଦେବା, ଆଲୋଚନା କରିବା, ଗ୍ରୁପରେ ଆଲୋଚନା ତାକୁ ବିଲକୁଲ ବି ଯିବେନି। ଯେଉଁ ଭିଡ଼ିଓ କଲିଂରେ ସବୁ କଥା ହୁଅନ୍ତି ନା, 4 5 ଆସିକି ଭିଡ଼ିଓ କଲିଂ କଥା, ସେଠି ଆଜି ଆପଣ ଯେମିତି ଯାହା ହେଉନା କାହିଁକି, ସେଇଠି ଆପଣ ନୀରବ ରହିଲେ ମଧ୍ୟ ଆପଣଙ୍କୁ ଆଟାକ୍ କରାଯିବ। ସେଠି ଆପଣ ନୀରବ ରହିଲେ ମଧ୍ୟ, ମାନେ ଆଉ 5 ଜଣ ଥିବେ ନା, ତ ଆପଣଙ୍କୁ ଗ୍ରୁପରେ ଆଜି ଆସିବେନି। କୌଣସି କଲ୍ ଗ୍ରୁପରେ, ଫୋନ୍ କଲ୍ର ଗ୍ରୁପରେ ଆସିବା, ଭିଡ଼ିଓ କଲ୍ରେ ଆସିବା, ତ ଗ୍ରୁପ୍ ଭିତରେ ଆଜି ବିଲକୁଲ ଜଏନ୍ କରିବେନି। ସେଥିରେ ଆପଣଙ୍କର ଲସ୍, ମାନ ସମ୍ମାନ ହାନି ହୋଇପାରେ। ଆପଣଙ୍କର କୌଣସି 5 ଜଣ ଥିବେ, ଆପଣଙ୍କୁ ଡିମାଣ୍ଡ କରାଯିବ ଏଇଟା, ଆପଣ ସେ ଜାଗାରେ କ'ଣ କରିବେ? ଆପଣ ଦେବାକୁ ବାଧ୍ୟ। ସିଙ୍ଗଲ ଜଣେ ଆପଣଙ୍କୁ କିଛି କହିଲେ ଆପଣ ସେଠି ମନା କରିଦେବେ, କିନ୍ତୁ 5 ଜଣଙ୍କ ଆଗରେ ମନା କରିବାଟାର ଗୋଟେ ଅଲଗା ପ୍ରକାର ଜିନିଷ। ତ ସେଇଭଳି ଭାବରେ ଏମିତି ରହିବ। କିନ୍ତୁ ଫରେନ୍ ଯଦି ଆପଣ ଯାଇଛନ୍ତି, ଫରେନ୍ରେ କିଛି ଆପଣଙ୍କର ଡିଲ୍ ହେବାର ଅଛି ବା ଫରେନ୍ ଏକ୍ସପୋର୍ଟ ଇମ୍ପୋର୍ଟର ଆପଣଙ୍କର ବିଜନେସ୍ କିଛି ରହିଛି, ତାର ପ୍ରଫିଟ୍ ଆପଣଙ୍କୁ ମିଳିବ, ସେଇଟା ଆପଣଙ୍କର ଲସ୍ରେ ଯିବନି। କିନ୍ତୁ ଆପଣ ଆପଣଙ୍କ ଜାଗାରେ ରହିବେ ଏବଂ ସେଠି ଆପଣ ଜିନିଷକୁ ଠିକ୍ ଭାବରେ ଦେଖିବେନି, ଠିକ୍ ଭାବରେ ତାର କେୟାର ନେବେନି, ସେ ଜାଗାରେ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଆସିବ, ଆପଣଙ୍କୁ ବହୁତ ସାରା କଷ୍ଟ ଆସିବ, ଲସ୍କୁ ଦେଖେଇବ, ଇମୋସନର ଲସ୍ ରହିବ ଆପଣଙ୍କର। ଅଗ୍ନି ପ୍ରତି ଆପଣଙ୍କର ଆଉ ଜଳ ଦୁଇଟା ଯାକ, ଅଗ୍ନି ଜଳ ଦୁଇଟା ଯାକର ବିପଦ ରହିଛି। ଭାଇ ଭଉଣୀଙ୍କର ଦୁଃଖ ଆପଣେଇ ପାରନ୍ତି ବା ଭାଇ ଭଉଣୀଙ୍କ ସହିତ ରିଲେସନକୁ ନେଇ କିଛି ବ୍ରେକଅପ୍ ହେଉ ବା ଆପଣଙ୍କର ଫୋନ୍ ହଜିବା ହେଉ, ଆପଣଙ୍କର ଟ୍ରାଞ୍ଜାକ୍ସନର ପ୍ରୋବ୍ଲେମ୍ ହେଉ, ହାତରେ ପ୍ରୋବ୍ଲେମ୍ ଦେଖାଦେବ, ଦୁଇ ହାତରେ ପ୍ରୋବ୍ଲେମ୍ ଦେଖାଦେବ। ପାଠପଢ଼ା ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। କିଛି ଜିନିଷ ଲସ୍କୁ ଦେଖାଉଛି ଆଜି, କେୟାରଫୁଲ୍ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର କବଚ ଆଉ ସିଦ୍ଧ କୁଞ୍ଜିକା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ ଖୁସି ଆସିବ, ବହୁତ କିଛି ଧନ ଆଜି ଆପଣଙ୍କୁ ମିଳିବ, ବହୁତ ସାରା ଭଲ ପାଇବା ମିଳିବ, ବହୁତ ସାରା ସମ୍ମାନ ମିଳିବ, ବହୁତ ସାରା ଖାଦ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯେଉଁଠି ଆପଣ ପରିଶ୍ରମ ଆଜି ଭାବିବେନି କି ମୁଁ ଆଜି ପରିଶ୍ରମ କରିନି, ମୋତେ ଆଜି କେମିତି ଏତେ ସବୁ ମିଳିଲା। ପୂର୍ବରୁ ପେଣ୍ଡିଂ ଥିବା କିଛି ବାକି ରହିଥାଏ ଯେଉଁଟା, ତାର ଆଜି ପ୍ରଫିଟ୍ ଆପଣ ନେବେ। ଆପଣଙ୍କର ଲଟେରୀ ଉଠିବ, ଉପହାର ମିଳିବ, ଖାଦ୍ୟ ଭଲ ମିଳିବ, ଯାତ୍ରା ଭଲ ରହିବ। ଭଲ ପାଇବା ଆପଣଙ୍କୁ ଯିଏ ବହୁତ ଭଲ ପାଆନ୍ତି, ଖାଲି ସିଏ ଜଣେ ଆଜି ଭଲ ପାଇବେନି, ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ ଘର, ସମାଜରୁ, ପରିବାରରୁ, ସମସ୍ତଙ୍କ ଠାରୁ। ଆପଣଙ୍କର ବାବା ଆପଣଙ୍କୁ ବହୁତ ଭଲ ପାଆନ୍ତି, ସେଭଳି ଭାବରେ ଆଜି ସେ ଭଲ ପାଇବାଟା ଗୋଟେ ଅଲଗା ପ୍ରକାର, ମାନେ ଏତେ ଇମୋସନଟା, ଗୋଟେ ବାପାଙ୍କର ଇମୋସନଟା ଆଜି ଆପଣ ଫିଲ୍ କରିବେ କି କେତେ ଭଲ ପାଆନ୍ତି। ଯେଉଁ ଭଲ ପାଇବାକୁ ବେଳେବେଳେ ଆମେ ଦେଖିପାରନ୍ତିନି, ସେଇଟା ଆଜି ଜଣା ପଡ଼ିଯିବ କି ହଁ, ଅନୁଭବ କରିବେ କି ହଁ, ମୋତେ ଜଣେ ଏମିତି ଏତେ ଭଲ ପାଆନ୍ତି, ତ ସେମିତି ଆପଣଙ୍କର ରହିବ। କିନ୍ତୁ ପବ୍ଲିକରେ ଯଦି ଆପଣ ଅଛନ୍ତି, ପବ୍ଲିକ ଫିଗର ଅଛନ୍ତି, ତେବେ ଆପଣ ଦେଖିବେ, ସେ ଭଲ ପାଇବାକୁ ଆପଣ ଦେଖିବେ, ଜାଣିବେ, ବହୁତ ଫିଲ୍ କରିବେ ଆଉ ବହୁତ ସାରା ଖୁସି ଆସିବ, ମୁହଁରେ ହସ ଆସିବ। ନିଦ ଆଜି ଟିକେ କମ୍ ରହିବ। ଭାବନା ରାଜ୍ୟ ଭିତରେ ଆଜି ଆପଣ ବହୁତ ରହିବେ। ଯାତ୍ରା ଆଜି ଆପଣଙ୍କର ଭଲ ହେବ। ପରିବାରର ବ୍ୟକ୍ତି, ପବ୍ଲିକର ବ୍ୟକ୍ତି, ଆପଣଙ୍କର କୁଟୁମ୍ବ ପରିବାର ଏସବୁଥିରୁ ଆପଣଙ୍କୁ ଭଲ ପାଇବା ବହୁତ ଅଧିକ ଆସିବ। ପସନ୍ଦର ଖାଦ୍ୟ ମଧ୍ୟ ଆଜି ଆପଣ ପାଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ବେଲପତ୍ରର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ଆଉ ଆପଣଙ୍କର କାର୍ଯ୍ୟ ଏଇ ଭିତରେ ଆଜି ଆପଣଙ୍କର ଦିନ ଯିବ। ବହୁତ ସାରା ନ୍ୟୁଜ୍ ପେପର ହେଲା, ଇଣ୍ଟରଭ୍ୟୁ ଯେଉଁଥିରେ ସବୁ ଆସେ, ଜବ୍ ସାଇଟ୍, ଏସବୁକୁ ଆଜି ଆପଣ ଖୋଜିବେ। କେଉଁଠିକି ଇଣ୍ଟରଭ୍ୟୁ ଦେବାକୁ ଯିବେ, କେଉଁଠି ଆପଣଙ୍କର ପଡ଼କାଷ୍ଟ ରହିଲା, କେଉଁଠି ଆପଣଙ୍କର କାହା ସହିତ ମିଟିଂ ରହିଲା, ମାନେ ବିଶେଷ ଭାବରେ କାର୍ଯ୍ୟଟା ଆପଣଙ୍କ ପ୍ରଫେସନକୁ ହିଁ ଦେଖିବେ। ପ୍ରଫେସନର ଯେତେ ଯାହା ଯେଉଁଠି କେଉଁଠି ଡିଲ୍ ହେବାର ଅଛି, କେଉଁଠି କ'ଣ ଏଗ୍ରିମେଣ୍ଟ ହେବାର ଅଛି, କେଉଁଠି ଇଣ୍ଟରଭ୍ୟୁ ଦେବାର ଅଛି, କେଉଁଠି ଜଏନ୍ କରିବାର ଅଛି, ଆପଣଙ୍କର ଜବ୍ର ବେଳେବେଳେ ଆମେ ଛାଡ଼ି ସାରିଲା ପରେ କିଛି କାଗଜ, ଡକୁମେଣ୍ଟସ୍, ପେପର ୱାର୍କ ସବୁ ଥାଏ, ସେଇ କାର୍ଯ୍ୟ ସବୁ ଆଜି ଆପଣଙ୍କର ହେବ। ଆପଣଙ୍କ ଜୀବନର ଏକ ନୂଆ ମୋଡ଼ ଆସିବ। କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶିକ୍ଷାରେ ଉନ୍ନତି ରହିବ। ପାରିବାରିକ ଖୁସି ମିଳିବ ଆପଣଙ୍କୁ। କୌଣସି ଏକ ପଦ ପଦବୀ, ସମ୍ମାନ, ଭଲ ପାଇବା ଏସବୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ମିଳିବ। ଯଦି ପେନସନ୍ କାର୍ଯ୍ୟ ହେଲା ବା ସରକାରୀ କ୍ଷେତ୍ରର କୌଣସି କାର୍ଯ୍ୟ ଅଟକିକି ଥିଲା, ଅତି ଭଲ ଭାବରେ ହେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରରେ ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କିଛି ନୂଆ ପରିବର୍ତ୍ତନ ଆସିବ। ବହୁତ ବଡ଼ ସମସ୍ୟାର ସମାଧାନ ହେବ। ପୂଜା ପାଠ ଭକ୍ତି ବହୁତ ରହିବ। କୌଣସି ଏକ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଯେଉଁ ସାକ୍ଷାତ ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ ରହିବ। ଅନେକ ଭଲ ପାଇବା, ଅନେକ ଖୁସି, ବହୁତ କିଛି ମିଳିବ ଆପଣଙ୍କୁ। କାର୍ଯ୍ୟରେ ସଫଳତା, ଦାମ୍ପତ୍ୟ ଜୀବନ ସୁଖମୟ, ବ୍ୟବସାୟରେ ବୃଦ୍ଧି, ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ଦୂର ଯାତ୍ରା ସମ୍ବନ୍ଧୀୟ ଥିବା କୌଣସି ବିବାଦର ଅନ୍ତ ଘଟିବ। କୌଣସି ଏକ ଜାଗାରୁ ଆପଣ ଫ୍ରି ହୋଇଯିବେ। କୌଣସି ଏକ ବହୁତ ସାରା ଖୁସି ଆପଣଙ୍କ ପାଖରେ ପହଞ୍ଚିବା ସହିତ ଆଜିର ସୂର୍ଯ୍ୟୋଦୟ ଗୋଟେ ନୂତନ ଖୁସି ନେଇ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଅର୍ଥକୁ ନେଇ ଚିନ୍ତା ଲାଗି ରହିବ। ବିବାଦୀୟ ପରିସ୍ଥିତି, ମନରେ କଷ୍ଟ, ମନରେ ଚିନ୍ତା ଏବଂ ଅନେକ ପ୍ରକାରର ସମସ୍ୟା ସାମ୍ନାକୁ ଆସିପାରେ। ପାଠ ପଢ଼ାକୁ ନେଇ କିଛି ବ୍ୟତିକ୍ରମ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଅଗ୍ନି ପ୍ରତି ବିପଦ ରହିଛି। ମନରେ ବିଭିନ୍ନ ପ୍ରକାରର ଭୟ ଏବଂ ଦୁଶ୍ଚିନ୍ତା ମଧ୍ୟ ଲାଗି ରହିବ। ଡର ଭୟ ରହିବ। ଝଗଡ଼ା କରିବେନି, ଗାଡ଼ି ସ୍ପିଡ଼ରେ ଚଲେଇବେନି। କୌଣସି ପେନାଲ୍ଟି ଲାଗିପାରେ। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବା ସହିତ ଦୋଷୀ ସାବ୍ୟସ୍ତ ହୋଇପାରନ୍ତି। ତେଣୁ ବହୁ ସତର୍କତାର ସହିତ ରହିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କର ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ବ୍ୟବସାୟରେ ବୃଦ୍ଧି, ନୂତନ ଲୋକ ସମ୍ପର୍କଙ୍କ ସହିତ ପରିଚିତ, ମାନେ ନୂତନ ଲୋକ ସମ୍ପର୍କ, କୌଣସି ମିଟିଂ ଆପଣଙ୍କର ସଫଳତା ହେବ ବା ମିଟିଂ ହେବ, ଆପଣଙ୍କର କିଛି ଡିଲ୍ ହୋଇପାରେ। ବିଜନେସ୍ କାର୍ଯ୍ୟ ବହୁତ ଭଲ ରହିବ। ଯାତ୍ରା ଶୁଭ ରହିବ। ଅପରିଚିତ ବ୍ୟକ୍ତିଙ୍କ କଣ୍ଟାକ୍ଟରେ ଆପଣ ଆସିବେ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ବା ଯେଉଁମାନଙ୍କର ପ୍ରଫେସନ୍ କାର୍ଯ୍ୟ ଶିକ୍ଷା କ୍ଷେତ୍ରରେ ରହିଛି, ବହୁତ ପରିବର୍ତ୍ତନ ଆସିବ। ନୂତନ ଭାବରେ କୌଣସି ନୂଆ କାର୍ଯ୍ୟ ଆପଣଙ୍କ ସହିତ କିଛି ହୋଇପାରେ, ମାନେ ନୂତନ ଭାବରେ ସେ କାର୍ଯ୍ୟରେ ଆପଣ ଯୋଗ ଦେବେ ବା କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଉଭୟ କର୍ମକ୍ଷେତ୍ର ଏବଂ ବ୍ୟବସାୟ ଭଲ ରହିବ। କିନ୍ତୁ ନୂତନ କାର୍ଯ୍ୟ, ନୂଆ ମାନେ ଯେଉଁଟାକୁ ଆପଣ ଆଗରୁ କେବେ ଦେଖିନଥିବେ, ଜାଣିନଥିବେ, ସେଭଳି ଭାବରେ ଆପଣଙ୍କର କିଛି କାର୍ଯ୍ୟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ପରିଶ୍ରମ ଅଧିକ ରହିବ। କୌଣସି ଏକ କୌଣସି ଏକ ବ୍ୟକ୍ତିଙ୍କୁ ସେଟା ପୂଜାରେ ହେଉ, ଖାଇବାରେ ହେଉ, ଯିବାରେ ହେଉ, ଗାଡ଼ିରେ ହେଉ ବା ଗାଡ଼ିକୁ ଅପେକ୍ଷା କରିପାରନ୍ତି, ପୂଜା କରିବା ପାଇଁ ଆପଣ ପଣ୍ଡିତକୁ ଅପେକ୍ଷା କରିପାରନ୍ତି, ଅଫିସ୍ ଯାଇଛନ୍ତି କାହାକୁ ଭେଟିବା ପାଇଁ, ମାନେ ଅପେକ୍ଷା ରହିବ। ସ୍ୱାସ୍ଥ୍ୟ ଟିକେ ବିଗିଡ଼ି ଯାଇପାରେ, ଗରମ ଅଧିକ ଆଜି ଆପଣଙ୍କୁ ଲାଗିବ, ଚିଡ଼ଚିଡ଼ା ଭାବ ମନରେ ରହିବ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଶତ୍ରୁ ବୃଦ୍ଧି ହେବେ, ସମସ୍ୟା ଯୁକ୍ତ ରହିଛି ଦିନଟି, ସତର୍କ ରହିବେ, ବହୁତ ହାତେ ମାପି ଚାଖଣ୍ଡ ଚାଲିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଭଲ ପାଇବା ଆଜି ତ ମିଳିବ ଆପଣଙ୍କୁ ବହୁତ ସାରା, ସବୁ ଜାଗାରୁ, ଘରୁ, ବାହାରୁ, ଅଫିସରୁ, ପିଲାଙ୍କ ଠାରୁ, ଯେଉଁଠି ଯେଉଁ ସେକ୍ଟରରେ ଆପଣ ଯାଇଥିବେ, ଆପଣ ଯଦି ସିନିୟର ଥାଆନ୍ତୁ, ଜୁନିୟର ଥାଆନ୍ତୁ, ଯିଏ ବି ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ଆପଣଙ୍କୁ ଭଲ ପାଇବା ଆଜି ମିଳିବ। ଖାଦ୍ୟ ବି ଭଲ ମିଳିବ, ଉପହାର ବି ଭଲ ମିଳିବ। କୌଣସି ଏକ ଆଲୋଚନା କାହା ସହିତ କରୁଛନ୍ତି, ସେଟା ବି ଠିକ୍ ରହିବ। କୌଣସି ଏକ କାର୍ଯ୍ୟର ଗୋଟେ ଶୀର୍ଷ ଜିନିଷ, ମାନେ ଲାଷ୍ଟ ଜିନିଷ, ମିଟିଂ ଚାଲିଛି, ଏଇ କାର୍ଯ୍ୟଟା ହେବାର ଅଛି, ତାର ଫାଇନାଲ୍ ଯେଉଁଟା, ସେଇଟା ଆଜି ଆପଣଙ୍କର ହେବ। କିଛି ଅର୍ଥ ଆସିବ, କିଛି ଉପହାର ମିଳିବ, ଯାତ୍ରା ଶୁଭ ରହିବ, ପାଠପଢ଼ା ଭଲ ରହିବ, ପରିବାରରେ ଖୁସି ଭଲ ମିଳିବ, ଖାଦ୍ୟ ଭଲ ମିଳିବ, ଆନନ୍ଦ ଉଲ୍ଲାସ ଭିତରେ ଦିନ କଟିବ। ଆଉ କ'ଣ ଦରକାର? ବହୁତ ଭଲ ଦିନ ଆପଣଙ୍କ ପାଇଁ ଆଜି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଯାତ୍ରା ଆଜି ଆପଣଙ୍କ ପାଇଁ ବହୁତ ରହିଛି, ଟ୍ରାଭେଲ୍ କରିବେ ବହୁତ। ହୃଦୟରୁ ଆଜି ଆପଣଙ୍କୁ ବହୁତ ଜଣଙ୍କୁ ଆଜି କ୍ଷମା କରିଦେବେ। ରୋଷେଇ ଭଲ କରିବେ, ଘରେ ରହିବାକୁ ପସନ୍ଦ କରିବେ, ଘରକୁ ସଜେଇବାକୁ ପସନ୍ଦ କରିବେ। ଖୁସି ଆଜି ଆପଣ ବହୁତ ରହିବେ, ମନରେ ଶାନ୍ତି ବହୁତ ଅଧିକ ଆସିବ, ମନରେ ଖୁସି ବହୁତ ଆସିବ। ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିବ, ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ପ୍ରପର୍ଟି ଲ୍ୟାଣ୍ଡର ବିଜନେସ୍ ଯଦି କରୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ସାରା ପ୍ରଫିଟ୍ ଦେବ। ଆପଣ ଖୁସିରେ ଆଜି ବହୁତ ରହିବେ, ପାଠ ବି ଭଲ ରହିବ, କର୍ମକ୍ଷେତ୍ର ମଧ୍ୟ ଅତି ଭଲ ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘରର ଦକ୍ଷିଣ ଦିଗରେ ଅଟା ଏବଂ ଗୁଡ଼ ରଖିଦିଅନ୍ତୁ ସାମାନ୍ୟ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଶତ୍ରୁଙ୍କ ସହିତ କଥା ହେବା ସମୟରେ ବହୁତ ଭାବିଚିନ୍ତି କଥା ହେବେ। କୌଣସି ଏକ ଜାଗାରେ ଯେତେବେଳେ ଆପଣଙ୍କର ମତାମତ ଦେଉଛନ୍ତି, ବହୁତ ଭାବିଚିନ୍ତି ମତାମତ ଦେବେ, କାରଣ ଆଜି ଆପଣଙ୍କର କଥାଟା ଏଭଳି ଭାବରେ ରହିବ ଯେଉଁଠି ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଆପଣଙ୍କର କଥାଟା ଏଭଳି ରହିବ ଯେଉଁଠି କଥା ଆପଣ ପରଫେକ୍ଟ କହିବେ, କିନ୍ତୁ ସାମ୍ନା ବ୍ୟକ୍ତି ଦେଖନ୍ତୁ, ବେଳେବେଳେ ଆମେ ଆମ କଥାରେ ବହୁତ ଜିନିଷକୁ ଆମେ ଲସ୍ କରିଦେଇଥାନ୍ତି। ତେଣୁ ଭାବିଚିନ୍ତି, ଆପଣଙ୍କୁ ଆଜି କିଏ ମ୍ୟାନିପୁଲେଟ୍ କରିଦେଇପାରନ୍ତି, ସେଭଳି ସିଚୁଏସନ୍ ହୋଇପାରେ। ଆପଣ କଥା କହିବା ସମୟରେ ନୀରବତା ରହିଯିବ। ଦେଖନ୍ତୁ, ଗୋଟେ ଜାଗାରେ ଝଗଡ଼ା କରିକି ସମ୍ପର୍କ କାଟିବା ଅପେକ୍ଷା ପୁରା ଚୁପ୍ରେ ସମ୍ପର୍କ କାଟିଦେବାଟା ଭଲ, କାରଣ ଝଗଡ଼ା ହେଲେ ନା ଆମର ବଡି ଉପରେ ତାର ପ୍ରଭାବ ପଡ଼ିବ। ତ ସେଇଭଳି ଜିନିଷ ଆଜି ଆପଣଙ୍କର ହେବ। ମାନେ ଗୋଟେ ଜାଗାରେ ଆପଣ ଜାଣିପାରିବେ, ଫୋନ୍ରେ ବିଶେଷ ଭାବରେ ଝଗଡ଼ା ହୋଇପାରେ, ସୋସିଆଲ ମିଡ଼ିଆରେ ବହୁତ ବିରୋଧ ଆସିବ। ଆପଣ ଯଦି କିଛି ପବ୍ଲିକରେ ଅଛନ୍ତି ବା କୌଣସି ବ୍ଲେମ୍ ବା ଆପଣଙ୍କ ଉପରେ କିଏ କେହି କିଛି ମନ୍ତବ୍ୟ ଟିପ୍ପଣୀ ଦେବା, ଏସବୁ ରହିବ। କୌଣସି ୟୁଟ୍ୟୁବର ଯଦି ଆପଣ ଅଛନ୍ତି ବା ଦେଖି ଚାହିଁକି କଣ୍ଟେଣ୍ଟ ବନେଇବା, ତ ତାକୁ ପୋଷ୍ଟ କରିବା, କାହା ଉପରେ କିଛି ମନ୍ତବ୍ୟ ଦେଖି ଚାହିଁକି ସବୁ ଆଜି କରିବେ, କାରଣ ଫୋନ୍ରେ ଝଗଡ଼ା ହେବ। ଇଲେକ୍ଟ୍ରିକ୍ କରେଣ୍ଟ, ଆପଣଙ୍କର ଫୋନ୍ରେ ଚାର୍ଜ ବସେଇ ଜମା କଥା ହେବେନି ଆଜି। ଫୋନ୍ରେ ଝଗଡ଼ା ହୋଇପାରେ, ଫୋନ୍ ଚାର୍ଜ ବସେଇ କଥା ହେଲେ ପ୍ରୋବ୍ଲେମ୍ ହେବ। ବା ଫୋନ୍ ଆପଣଙ୍କର କେମିତି ମାନେ ଗୋଟେ କାନରେ ଏମିତି ଦେଇକି ଗାଡ଼ି ଚଲେଇକି ଯିବେନି, ରୋଷେଇ କରିବା ସମୟରେ କାନରେ ଦେଇ ଦୁଇ ହାତେ ରୋଷେଇ କରିବେନି, ପଡ଼ିଯିବା। ଅଗ୍ନି ପାଖାପାଖି ମୋବାଇଲକି ରଖିବେନି, କରେଣ୍ଟରେ କଥା ହେବେନି, କାହା ସହିତ ଶତ୍ରୁତା ଯେମିତି ନ ହୁଏ ଫୋନ୍ରେ, ସେଥିପ୍ରତି ବହୁତ ଧ୍ୟାନ ରଖିବେ। ଭାଇ ଭଉଣୀଙ୍କ ସହିତ ମତଭେଦ ଦେଖାଦେଇପାରେ। କଳା କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ, ଯାତ୍ରା ଆପଣଙ୍କ ପାଇଁ ଭଲ ରହିବ, ପାଖାପାଖି କଥା ଭଲ ରହିବ, ଫୋନ୍ କଥା ଟିକେ ପ୍ରୋବ୍ଲେମ୍ ଅଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ର, ମିଶ୍ରି ଏବଂ ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ସନ୍ତାନମାନଙ୍କ ସହିତ ବୁଲିବାକୁ ଯିବା, ସନ୍ତାନମାନଙ୍କୁ ନେଇ କୌଣସି କାର୍ଯ୍ୟକ୍ଷେତ୍ରକୁ ଯିବା, ସନ୍ତାନମାନଙ୍କ ପାଇଁ ବହୁତ ଭଲ ରୋଷେଇ ବନେଇବା, ସନ୍ତାନମାନଙ୍କ ପାଇଁ କିଛି ଇନଭେଷ୍ଟ କରିବା। ଆଜି ପିଲାଙ୍କ ବେଶୀ କଥାବାର୍ତ୍ତା ପିଲାଙ୍କ ସହିତ ହେବ, କିନ୍ତୁ ବେଶୀ ରାଗି କଥା କହିବେନି ଆଜି ପିଲାଙ୍କୁ।
ମାନେ ବୁଝେଇ ସୁଝେଇ କଥାବାର୍ତ୍ତା କରିବେ। ପିଲାଙ୍କୁ ଟିକେ ରାଗି କଥା କହିବେନି, ବୁଝେଇବାକୁ ଚେଷ୍ଟା କରିବେ। ପିଲାଙ୍କ ସହିତ ବେଶୀ କଥା, ପିଲାଙ୍କ ପାଇଁ ବେଶୀ ଖାଇବା ବନେଇବା, ପିଲାଙ୍କ ପାଇଁ ଇନଭେଷ୍ଟ କରିବା, ପିଲାଙ୍କ ପାଇଁ ସପିଂ କରିବା, ପିଲାଙ୍କୁ ନେଇକି ହିଁ ଆପଣଙ୍କର ଏମିତି ରହିବ। ଯେଉଁମାନଙ୍କର ପିଲା ନାହାନ୍ତି ତାଙ୍କର ଲଭ୍ ଲାଇଫ୍ରେ ଏଇଟା ହେବ ନିଶ୍ଚୟ ଭାବରେ। ଦେଖିବେ, ଯାହାକୁ ଭଲ ପାଉଥିବେ ବାହା ହେଇନାହାନ୍ତି, ଯେଉଁମାନେ ବିବାହ ହୋଇନି, ସେଇ ପୁଅ ସହିତ ବା ଝିଅ ସହିତ ବେଶୀ କଥାବାର୍ତ୍ତା, ବେଶୀ ଗାଇଡ଼ କରିବା। ଏଇ ଜାଗାରେ ସେ ଜାଗାରେ ବେଶୀ ଗାଇଡ଼ କରିବାକୁ ଯିବେନି ଆଜି, ସମ୍ପର୍କ କୁଆଡ଼ୁ କ'ଣ ହେଇଯିବ। ତେଣୁ ଏଇଭଳି ଭାବରେ ରହିବ। କଥା କହିବା ସମୟରେ ଫୋନ୍ରେ ଆଜି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର, ଯଦି ପାଖାପାଖି କଥା ହେଉଛନ୍ତି ସେ ଜାଗାରେ ପ୍ରୋବ୍ଲେମ୍ ଦେଖାଦେବ, ଦେଖି ଚାହିଁ। କିନ୍ତୁ ଖାଦ୍ୟ ଖୁଆଇବେ, କିନ୍ତୁ ନିଜେ ଖାଇବା ପାଇଁ କଷ୍ଟ ରହିଛି। ଇନଭେଷ୍ଟ କରିବେ, ଲିକ୍ୱିଡ଼ କ୍ୟାସ୍ ପାଖକୁ ଆସିବ। ପରିବାର ଭିତରେ କିଛି ବିରୋଧ ଆସିପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପାଚିଲା କଦଳୀ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।